ପରିଚୟ ଦିଅନ୍ତୁ।
ସୁବାସିନୀ ପୃଷ୍ଟି, ଭୁବନେଶ୍ୱର ଜିଲ୍ଲା ସଭାନେତ୍ରୀ। ପୁତଳିକା ଦାହ ହେଲା ବିହାର ମୁଖ୍ୟମନ୍ତ୍ରୀ ନିତିଶ କୁମାରଙ୍କର। ଆପଣମାନେ ସମସ୍ତେ ଜାଣିଥିବେ, ପବିତ୍ର ଗୃହ ବିଧାନସଭା, ବିହାର ବିଧାନସଭାରେ ଯେଉଁ ପବିତ୍ର ଗୃହରେ ନିତିଶ କୁମାର ଯେଉଁଭଳି ମହିଳାଙ୍କୁ ଇଙ୍ଗିତ କରି ଯେଉଁଭଳି ଭାବେ ଭାଷାରେ ପ୍ରୟୋଗ କରି କହୁଥିଲେ, ତାକୁ ଆମେ ନିନ୍ଦା କରୁଛୁ। ନିନ୍ଦା କରିବା ସହ ଆମେ ଦାବି ରଖୁଛୁ, ସେ ମୁଖ୍ୟମନ୍ତ୍ରୀ ପଦ ରହିବାର ଯୋଗ୍ୟତା ହିଁ ନାହିଁ। ତାଙ୍କର ମସ୍ତିଷ୍କ ବିକୃତ ହୋଇସାରିଲାଣି। ଆମେ ସମସ୍ତେ ଜାଣିଛେ, ମହିଳାକୁ ସମ୍ମାନର କଥା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କହୁଛନ୍ତି, ସେଠି ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟକୁ ଚଲାଉଥିବା ମୁଖ୍ୟମନ୍ତ୍ରୀ ଆଉ ଦୀର୍ଘ ଦିନ ରହିଥିବା ମୁଖ୍ୟମନ୍ତ୍ରୀ କିଭଳି ଭାବେ ତାଙ୍କ ରାଜ୍ୟକୁ ଚଲାଉଥିବେ। ତେଣୁ ଦୁଃଖ ପ୍ରକାଶ କରୁଛୁ, ଏଭଳି ଭାବେ ମହିଳାଙ୍କୁ ଇଙ୍ଗିତ କରି କହିବା କେତେ ଦୂର ଠିକ୍ ଥିଲା। ତେଣୁ ସେ ତାଙ୍କ ଆଡ଼ୁ, ତାଙ୍କ ନିଜ ଇଏରୁ ସେ ଇସ୍ତଫା ଦିଅନ୍ତୁ ଏବଂ ସାରା ଭାରତ ବର୍ଷର ମାଆମାନଙ୍କୁ କ୍ଷମା ମାଗନ୍ତୁ, ନଚେତ୍ ଏ କଥା ରାଜରାସ୍ତାକୁ ଆସିବ। ସାରା ଭାରତର ମାଆମାନଙ୍କର ଯେହେତୁ ସମ୍ମାନର କଥା ଅଛି, ଏଠି ବିଧାନସଭାରେ ଉଠିଛି, ଏ କଥାକୁ ସେ କ୍ଷମା ମାଗିକି ନିଜ କଥାକୁ ଫେରାନ୍ତୁ, ନଚେତ୍ ରାଜରାସ୍ତାକୁ ପୁଣି ବିଜେପି ମହିଳା
ଏତେ ଅସଂଯତ, ଏତେ ଅସଭ୍ୟ ବୟାନ ଦେଲେ, ତାର ଆମେ ସମସ୍ତେ ପ୍ରତିବାଦ କରୁଛୁ। ପ୍ରତ୍ୟେକ ରାଜ୍ୟରେ ମହିଳାମାନେ ପ୍ରତିବାଦ କରୁଛନ୍ତି। ଏଇଭଳି ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବା ଯୋଗ୍ୟ ନୁହେଁ। ଆମେ ଡିମାଣ୍ଡ କରୁଛୁ ସେ ଇମିଡ଼ିଏଟଲି ରେଜିଗ୍ନେସନ୍।